ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣରେ ନିମ୍ନମାନର କାର୍ଯ୍ୟ ହୋଇଥିବା ସହ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି କଂଗ୍ରେସ ଦଳ। ଏହି ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ମଙ୍ଗଳବାର ଦିନ କଂଗ୍ରେସ ଦଳ ପକ୍ଷରୁ ଷ୍ଟାଡିୟମ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଷ୍ଟାଡିୟମ ନିର୍ମାଣ 6 ମାସ ହୋଇଥିବା ବେଳେ ଛାତରୁ ପାଣି ଗଳିବା, ଷ୍ଟାଡିୟମ ସମ୍ମୁଖରେ ପେଭର ବ୍ଲକ ଭାଙ୍ଗିବା ଦୁର୍ନୀତିକୁ ସୂଚାଉଥିବା କଂଗ୍ରେସ ଅଭିଯୋଗ କରିଛି। ଏହାସହ ହକି ସ୍ମାରକୀ ପ୍ରତିମା ଭୁଶୁଡ଼ି ପଡ଼ିବା, ପାଚେରୀ କାନ୍ଥ ଆଦି ଭାଙ୍ଗିବାରେ ମଧ୍ୟ ଦୁର୍ନୀତିର ଗନ୍ଧ ବାରି ହେଉଥିବା କଂଗ୍ରେସ କହିଛି। ଏହିସବୁ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ଏକ ସ୍ମାରକପତ୍ର ପଠାଇଛି। ଉକ୍ତ ଧାରଣା ପ୍ରଦର୍ଶନୀରେ ରାଉରକେଲା ଜିଲ୍ଲା କଂଗ୍ରେସ ଅଧ୍ୟକ୍ଷ ଦେବବ୍ରତ ବିହାରୀ, ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର, ବରିଷ୍ଠ ନେତା ସାକିର ହୁସେନ, ସବୀର ହୁସେନ, ପ୍ରବୋଧ ଦାସ, ରଶ୍ମି ପାଢ଼ୀ, ନିରୁପମା ବଳିୟାର ସିଂ, ବରିଷ୍ଠ ନେତା ରବି ରାୟ, ଜ୍ଞାନେନ୍ଦ୍ର ଦାସ, ବନମାଳୀ ବିଷୋୟୀ, କୀର୍ତ୍ତନ ଦାସ, ଭାସ୍କର ଖିଲାର, ଶିବୁ ଦୀପ ସମେତ କଂଗ୍ରେସର ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।